ଏଠି ପାଲା ହଉଛି, ଆସୁନୁ କରିବ ପାଲା। ଉଠୁଛନ୍ତି।
ଛାଡ଼।
ଓ। ହାତ କଣ ଉଠଉଛି? ମୋ ହାତ ଉଠଉଛି ତ କେତେ ଗେଲରେ ଡାକୁଛି, କୋଉ ଚାଲେ ବୋଲିକା। ହାଇ, ହ୍ୟାଲୋ, ନମସ୍କାର। ମୁଁ ହେଉଛି ବିକାଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜିର ବ୍ଲଗ୍ରେ ବହୁତ ଦମଦାର ହେବାକୁ ଯାଉଛି, ତ ବେଶୀ କିଛି କଥା ହେବାର ନାହିଁ, ଚାଲନ୍ତୁ ଷ୍ଟାର୍ଟ କରିବା। ଭାଇ ଭଉଣୀମାନେ, ତ ସମସ୍ତେ ଆପଣମାନେ ଆମକୁ ରିକ୍ୱେଷ୍ଟ କରୁଛନ୍ତି କି ଭାଇ ପ୍ରାଙ୍କ ଆଣ, ପ୍ରାଙ୍କ ଆଣ। ତ ଆଜି ବହୁତ ବଢ଼ିଆ ପ୍ରାଙ୍କଟା ହେବ। ପୁଣି ପ୍ରାଙ୍କଟା କାହା ଉପରେ ହେବ? ଆଙ୍କରି ଉପରେ ହେବ ଖାସ୍ କରିକି, କାହିଁକିନା ଇଏ ସବୁବେଳେ ଆମ ସାଙ୍ଗରେ ପ୍ରାଙ୍କ କରୁଛନ୍ତି, ଆମେ ତାଙ୍କ ଉପରେ କରିବା। ଆଜି ପୁରା ଦିଆ ନିଆ ଉପରେ ହେବ। ଆଉ ମୋତେ ହେଲ୍ପ କରିବେ ଏଇ ମ୍ୟାଡ଼ାମ୍। ମୋତେ ଗରମ ଲାଗିବ ବୋଲି ମୁଁ ସେଥିପାଇଁକା ଗଞ୍ଜିଟା ପିନ୍ଧିଦେଇଛି। କେତେ ଝାଳ ଦେଖିପାରୁଥିବେ।
ସେ କାନରେ ବ୍ଲୁଟୁଥ୍ ଲଗେଇ ଶୋଇଛନ୍ତି, ଜାଣିପାରୁନାହାନ୍ତି କିଛି ବି।
ହେଲା, ଫ୍ୟାନ୍ଟା ମୁଁ ଆସିବି।
ଝଗଡ଼ା ହବ ପୁରା ଜୋରସୋରରେ।
ଯିବା ତାଙ୍କୁ କରିବା। ତ ଚାଲନ୍ତୁ ତାଙ୍କ ପାଖକୁ ବି ଆଉ ଉଠେଇବା ତାଙ୍କୁ। ଓଇ, ଉଠେଇଲ କଣ? ସେ ଶୋଇଛି କଣ ଯେ? ହଁ, ଓଇ।
ଦିଦି।
କାନରୁ ବ୍ଲୁଟୁଥଟା କାଢୁନ।
ଦିଦି, ଦିଦି।
କଣ ଶୋଇଛୁ କଣ? ନିଦ ଭାଙ୍ଗୁନି?
କଣ ଖାଲି ଶୋଉଛ କଣ? ରୋଷେଇ ହବନି ବୋଧେ ଆଉ?
ରାତି ସାରା ଶୋଇକି ରହିବ, ସକାଳ ହେଲେ ଶୋଇବ। ଏ ରାତି ସାରା ଚେତା ରହିବ, ସକାଳ ହେଲେ ଶୋଇବ।
କଣ ଖାଇବା? ଖାଇବାନି ଆମେ? ରୋଷେଇ ହବନି?
ଯାଉନୁ ଖାଇବୁ, ଖାଇବୁ।
ଆଉ ରୋଷେଇ ହବନି କି?
କରୁନୁ।
କଣ କରିବି ମୁଁ?
ସିଏ କରିବେ କଣ ଯେ, ତମେ କାହିଁକି ଅଛ ତାହେଲେ? ତମେ କରିବନି ମିଶିକି? ହାଁ, ସିଏ ଏକୁଟିଆ କଣ ଆସିବେ? ସିଏ କେତେ 2 ଦିନ 3 ଦିନ ଥରେ ଆସୁଛନ୍ତି, ସିଏ ରୋଷେଇ କରିବେ?
ଉଠୁନା।
ଏଇ।
କଣ?
ଏପଟ କାନରୁ କାଢିଦେ, ଏପଟ କାନରୁ। ଏଇ।
ଶୁଭୁନି କି?
ଓହୋ।
କଣ ଓହୋ?
ରାଉ ରାଉ ହଉଛ କହିଲ ସବୁ।
ରୋଷେଇ ହବନି ବୋଧେ?
ରୋଷେଇ କରି ଖାଉନ।
କଣ ଖାଇବୁ?
କଣ କରିବି ମ?
ରୋଷେଇ କରି ତୁ ରୋଷେଇ ଉଠିଲେ ସିନା କରିବୁ ରୋଷେଇ। ହଁ, ତମେ ରାତିରେ କଣ କୋଡି ବାରିବାକୁ ଯାଉଛ? ହଁ, ଏଇ, ଏବେ ଉଠୁନୁ।
କଣ କଣ ହଉଛି?
କଣ ହଉଛି ମାନେ?
ରୋଷେଇ
ଏଠି ପାଲା ହଉଛି, ପାଲା ହଉଛି, ଆସୁନୁ କରିବ ପାଲା ନା କଣ ହଉଛି? ଉଡୁ କହିଲା କଣ ହଉଛି ଶଳା। ଉଡୁ, ଏ ଉଠୁନୁ, ରୋଷେଇ କଲେ ଖାଇବା ନା ଆଉ।
3ଟା ବାଜିଲାଣି ଆସି। 3ଟା ବାଜିଲାଣି।
କଣ କଣ ହେତେବେଳୁ କଣ ଗୋଟେ ଚଲେଇଛୁ? କଣ ହେଲା? ମୁଁ ଖାଇବିନି।
ଆଉ ଖାଇବୁନି, ବନେଇବୁ ନା ଆମେ ଖାଇବୁନି?
ନା।
କଣ ନା?
ମୁଁ ଜାଣିନି ତମେ କଣ ଖାଇବ, ଯିଏ ଖାଇବ ସେ।
କଣ ସବୁବେଳେ କଣ ଏଇ ରୋଳା କରୁଛ? ମୁଁ କରିବିନି କରିବିନି, ଆଉ ଖାଇବେନି ବୋଧେ ଆମେ।
ଯାଉନୁ କରିକି ଖାଇବୁ।
କଣ କରିବି ଖାଇବି? ସବୁବେଳେ ଯେତେ ଦିନ ତ ମୁଁ ଆସୁଛି ମୁଁ କରୁଛି, ତମେ କୋଉ ଦିନ ଗୋଟେ କରୁଛ କହିଲ ଟିକେ?
ତୁ ନଥିଲା ବେଳେ କିଏ ରୋଷେଇ କରେ?
ସେଇ ତ ମୁଁ ନଥିଲା ବେଳେ କରୁଥିଲ ନା, ମୁଁ ଆସିଲା ପରେ କଣ ପାଇଁ କରୁନ ତାହେଲେ?
ତୁ କଣ ପାଇଁ
ମୁଁ ତ ଯେତେବେଳେ ଦେଖିଛି ଇଏ ତ ସବୁବେଳେ ରୋଷେଇ ବୋଷେଇ ସବୁ କାମ କରୁଛନ୍ତି, ତମେ କଣଟା କରୁଛ?
ସିଏ ସବୁବେଳେ ରୋଷେଇ କରୁଛି।
ଆଉ କିଏ କରୁଛି? ତମେ ଉଠିକି ରୋଷେଇ କରିବୁନି?
ମୁଁ ଯେତିକି ଦିନ ଆସୁଛି ତ ମୁଁ କରୁଛି, ତମେ କୋଉଠି କରୁଛ?
ସେ ଯେତିକି ଦିନ 2-3 ଦିନ ପାଇଁ ଆସୁଛି ସେତିକି ଦିନ ରୋଷେଇ କରୁଛି। କଣ ଆଉ ସବୁବେଳେ କିଏ ରୋଷେଇ କରୁଛି?
ମୁଁ କରୁଛି।
ତମେ ରୋଷେଇ କରୁଛ?
ଆଉ କଣ?
କଣ ରୋଷେଇ ଆସିଛି ତମକୁ? ତମେ କରୁଛ?
ସବୁ A to Z।
ଫାଲତୁ କଥା ତମେ।
ଆବେ ଉଠ, ଶୋଉଛୁ କଣ?
ଓହୋ, ମାରୁଛ କଣ?
ତୁ ଶୋଉଛୁ କଣ?
ତମେ ଶୋଇଲେ ମୁଁ ଏମିତି ହଇରାଣ କରୁଛି?
ମୁଁ ଶୋଇକି ରହୁଛି।
ତମେ ଏମିତି କଣ ଗୁଣ ବାହାର କରୁଛ ମୁଁ ବୁଝିପାରୁନି। ମୁଁ ନଥିଲା ବେଳେ କରୁଥିଲି ନା ନାଇଁ?
ମୁଁ
ମୁଁ ଆସିଲା ପରେ କଣ ପାଇଁ କରୁନ? କଣ ପାଇଁ କରୁନ?
ତୁ କଣ ପାଇଁ ଆସିଛୁ?
ମୁଁ ଆସିଛି ରୋଷେଇ କରିବାକୁ।
ଆଉ ଆସିଛୁ ଆଗକୁ ପୁଣି ରୋଷେଇ କରିବୁ ନା କରିବୁ ନା?
ମୁଁ 2 ଦିନ ପାଇଁ ଏଇଠି ବୁଲିବାକୁ ଆସିଛି।
ବୁଲିବାକୁ ଆସିଛୁ, କେହି ନାହାନ୍ତି ଏବେ, ତୁ ରୋଷେଇ କରିବୁ।
ହଁ, ତାହେଲେ ଆମେ ମିଶିକି କରିଦବା।
ଦି ତିନି
ତମେ ପୁରା କାମଟା କେମିତି ମୋ ଉପରେ ପକେଇକି ଶୋଇ ପଡୁଛ?
ତୁ କଣ କାମ କରୁଛୁ ଦେଖିବା ପାଇଁ?
ଦି 3 ଦିନ ଆସୁଛୁ, କାମ କରିଦେଲେ ଏମିତି ଫାଟୁଛି ତୋର। ଆଉ ଅଲଗା ବେଳେ ଯେତେବେଳେ ମୁଁ କରୁଛି ସବୁ ରୋଷେଇ।
ହଉ ଯା, ବେଶୀ କିଛି ପାଟି କରନା, ଯା ରୋଷେଇ କରିବୁ ଯା, ଖାଇବା ଭୋକ ଲାଗିଲାଣି। 3ଟା ବାଜିଲାଣି।
3 ଦିନ ବାଜିଲାଣି ଆସିକି।
ଆରେ ଯାଉନ ମିଶି କରିଦବ ଟିକେ, ମତେ ହଇରାଣ, ମୁଁ ଶୋଇନି ରାତିରେ ଜାଣିଛ ନା, ମୁଁ ଶୋଇଛି
ରାତିରେ ଶୋଇନ, କଣ କରୁଥିଲ ରାତିରେ?
ରାତିରେ କଣ କରୁଥିଲ ରାତିରେ?
ଆଁ?
ନିଦ ଲାଗୁଛି।
ତମେ ତ ସବୁଦିନ ସକାଳୁ ଶୋଉଛ।
ନିଦ ଲାଗୁଛି, ରାତିରେ କଣ କରୁଛ?
କୋଉ ଦିନ ନାଇଁ ତମେ ସକାଳୁ ଉଠିକି ଶୋଉନ।
ହଁ, ମହାରାଣୀ ଶୋଇବେ 3ଟା 4ଟା ରାତିରେ, ତାପରେ ଉଠିବେ ସକାଳକୁ 12ଟା 1ଟା ବେଳକୁ, ତାପରେ ଗାଧେଇ ଯିବେ, ଆସିବେ, ଫିଣି ଶୋଇବେ, ଖାଇବା ହେଇଥାଉ କି ନଥାଉ। କଣ ନଉଛ? କଣ ମାରିବ? ହଁ, ଯାଅ ରୋଷେଇ କରିବ, ଯାଅ ଖାଇବା।
କରିବିନି।
ଆଉ ଖାଇବା କଣ?
ମୁଁ ଜାଣିନି କଣ ଖାଇବ।
ତମେ ସକାଳୁ ନିଜେ ଖାଇଛ? ସକାଳୁ ତ ସିଆଡ଼େ ଯାଇଥିଲ, ଆସିଲ, ଆସିକି ଶୋଇଛ। ଆମେ ବି କେହି ଖାଇନୁ। କଣ ଖାଇବା? 3ଟା ବାଜିଲାଣି।
ଉଠୁ, ଆସେ। ହ୍ୟାଲୋ ମା, ଚାଲେ ରୋଷେଇ କରିବ, ଆମେ ଖାଇବା ଫିଣି।
କିଣିକି ଆଣି ଖାଇଦିଅ।
ପଇସା ଦଉନ, ପଇସା ଦିଅ।
ପଇସା ନାହିଁ ମୋ।
ହଁ।
ତମେ ଶୋଉଛ କଣ? ପାଣି ଟିକେ ଆଣ, ତମ ମୁହଁ ପକେଇ ଦିଅ। ପାଣି ଟିକେ ଆଣିକିନା।
ଜାବଡା ଖାଇବୁ।
ପାଣି ଆଣ।
ଅଭଦ୍ର ଭଳିଆ କାଇଁ ହଉଛ ସବୁ? ତମେ ଶୋଇଲା ବେଳେ ମୁଁ ଏମିତି ହଇରାଣ କରୁଛି ବୋଧେ?
ଆମେ କାମ ଧନ୍ଦା ସାରିକି ଶୋଉଛୁ।
କଣ କାମ କରୁଛୁ? ସେତେବେଳେ ଗୋଟେ କାମ କରୁଛୁ, କାମ କରୁଛୁ, କଣ କାମ କରୁଛୁ? କଣ କାମ କରୁଛୁ?
କଣ?
କଣ କାମ କରୁଛୁ କହ? ଦାନ୍ତ ଦେଖାନି ଏଠି ମୋ ଆଗରେ।
ଆଉ ତମେ ତମେ ଯୋଉ କଥା କହୁଛ ଭାରି ଭଲ କଥା।
ତୁ କଣ କାମ କରୁଛୁ ବେ?
କଣ ମୁଁ କଥା କହୁଛି ତୋତେ? କଣ ତୋତେ ହଇରାଣ କରୁଛି ନା ବାଡଉଛି ନା ମାରୁଛି ନା କଣ କରୁଛି?
ନିଦ ଛାଡୁନି? ନିଦ ଛାଡୁନି ତୋର?
ନା, ଛାଡୁନି।
ଦେ ପାଣି ଟିକେ।
ନିଦ ଛାଡୁନି?
ନା।
ନିଦ ଛାଡୁନି ତୋର?
ଛାଡ ନିଦ।
ନିଦ ଛାଡ଼ିଲା?
ଯାଉନ, ରୋଷେଇ କରିବ, ଖାଇବାନି ବୋଧେ।
ବେଶୀ ନାଟକ କରୁଛି।
ପାଣିଟା କାଇଁ ମୋ ମୁହଁରେ ପକେଇଲୁ?
ନିଦ ଛାଡ଼ିବ ବୋଲି ପାଣି ପକେଇଲି। ଯାଅ ରୋଷେଇ କରିବା ଯାଅ।
ମୁଁ କରିବିନି। ପାଣି କାଇଁ ପକେଇଲ? ତମେ ଶୋଇଲା ବେଳେ ମୁଁ ଏମିତି ପାଣି ପକଉଛି? ଅଭଦ୍ର।
ନନସେନ୍ସ। ଚାଲ, ଟେକିକି ନେଇଯିବି ନହେଲେ, ଜାଣିଥିବ ବୋଲ ଝିଅ।
ଏନି ଟାଇମ ବ୍ଲୁଟୁଥ ଟାକୁ କାନରେ ଲଗେଇ ମୋବାଇଲ ଟାକୁ ଦେଖିକି ବସୁଛନ୍ତି।
ମୋ ଇଚ୍ଛା, ମୋ ମନ।
24 ଘଣ୍ଟା।
ମୁଁ କରିବି।
ଆଉ ଘର କାମ ସବୁ ଘର କାମ କିଏ କରିବ?
ତୁ କିଏ କହିବାକୁ ମତେ? ଯିଏ ମୋ ଘର କାମ ମୁଁ କରିବି।
କରୁଛ?
ମୁଁ କରେ କି ନ କରେ ସେଥିରେ ତୋର କଣ ଫରକ ପଡୁଛି?
ଆଉ ତାହେଲେ ଖାଇବା କଣ?
ଆସିବୁନି ତାହେଲେ ଆମ ଘରକୁ, ଆମ ଘରକୁ ଆସିବୁନି।
କଣ ପାଇଁ?
ତ ଯଦି କାମ କଷ୍ଟ ଲାଗୁଛି ଆସିବୁନି।
ମୁଁ କହିଲି କଷ୍ଟ ଲାଗୁଛି ବୋଲି?
ଆଉ ତାହେଲେ କହୁଛୁ ଦି ଦିନ ରୋଷେଇ କରିଦଉଛୁ।
ମୁଁ କହିଲି ଉଠ କରିବା ପାଇଁ, ତମେ ତ ଉଠୁନ ଜମା, ଖାଲି ଶୋଉଛ।
ରହ, ଦି ତିନି ମୁଁ ଶୁଏ କି ନ ଶୁଏ, ତୁ ମତେ ଖାଇବାକୁ ଦଉଛୁ ନା ପିଇବାକୁ ଦଉଛୁ?
ତମେ ଗୋଟେ କଥା କଣ
ମୁଁ ଶୋଇବି ଉଠିବି ସେଟା ମୋ ମନ, ମୋ ମର୍ଜି।
ତମେ 24 ଘଣ୍ଟା ଶୋଇବ?
ମୋ ମର୍ଜି।
ତମେ ତାହେଲେ 24 ଘଣ୍ଟା ଶୋଇବ କି?
ଆଉ ମୁଁ ଖାଇବି କଣ?
ମୁଁ ଜାଣିନି। ଦି ତିନି ଦିନ ହଁ।
ଏବେ ତୁ ଗୋଟେ ଘରର ଝିଅ। ଗୋଟେ ଘରର ଝିଅ, ସବୁ ସକାଳୁ ଉଠିବୁ, ସବୁ କାମ କରିବୁ।
ମୁଁ ଘରର ଝିଅ, ନଟ୍ ଘରର ବୋହୂ। ବୋହୂ ମାନେ ସକାଳୁ ଉଠିକି କାମ ଧନ୍ଦା କରନ୍ତି। ମୁଁ ଝିଅ।
ଆଉ ତମେ ତ ଏଇଠି କାମ କରୁନ, ତମେ ବାହା ହେଇଗଲେ କଣ କରିବ? ଟିକେ କହିଲ ମତେ। ଯୋଉ କହିଲ ତୁ ଆସିଲେ କଣ କରିବୁ, ତମେ ଗଲା ପରେ କଣଟା କରିବ କୁହ?
ମୁଁ କରିବିନି।
ତୁ ଏଇଠି କିଛି କରୁନୁ, ଆଉ ବାହା ହେଇ ଯେତେବେଳେ ମୋ ସାଙ୍ଗରେ ଆସିବୁ।
ତମେ କରିବ।
କଣ ମୁଁ କରିବି?
ସେଥିରେ ପୁଣି କହୁଛନ୍ତି ସେ ସବୁ କାମ କରୁଛନ୍ତି।
ଚାକର ବାକର ଆଣିକି ରଖିଦଉନୁ 10 15ଟା, ସିଏ କରିବେ।
ଚାକର ବାକର କାଇଁ ରଖିବି?
ଆଉ?
କଣ ପାଇଁ ଚାକର ବାକର ରଖିବି?
ଆଉ ତମକୁ ଜଣେ ବ୍ରଶ ଦବ, ଜଣେ ଘର ଓଳେଇ ଦବ।
ତତେ ଯଦି କାମ କରୁଛି ମୁଁ ତାହେଲେ ଆସିବୁନି ହେଲା। ଏତେ ଭାଷଣ ମତେ ଦେନି।
ଏଇ, ତୋ ଉପରକୁ କଥା, ତୁ ତୋ କଥା କହ।
ସେଇଆ ତାଙ୍କ ଉପରୁ କଥାଟା ଗଲାବେଳକୁ ମୋ ଉପରକୁ କଥାଟା ଦୋଷଟାକୁ ପେଲି ଦଉଛନ୍ତି।
ତୁ ଆଉ କାହା କଥା ହଁ ପରା।
ଆଜି ମାମା ଆସନ୍ତୁ, ମୁଁ କହିବି। ସବୁବେଳେ ଗୋଟେ କଣ ଏମିତି ହଉଛନ୍ତି?
ତମେ ତା ସିଏ ତମ ସ୍ତ୍ରୀ?
ତୁ ମୋ ସ୍ତ୍ରୀ।
ଆଉ ତାହେଲେ ତା ସପୋର୍ଟରେ ବାହାରି କଣ କଥା?
ସପୋର୍ଟ କଣ? ଯୋଉଟା ଠିକ ସେଟା ଠିକ।
ସପୋର୍ଟରେ ମୁଁ ଯୋଉଟା ଦେଖୁଛି ସେଇଟା କହିଲି।
ସପୋର୍ଟ କଣ?
ସିଏ ସବୁ କାମ କରୁଛି।
ଏ ମୋ ସହିତ ଯୁକ୍ତି କରନି କି ମୁଁ କାହା ସହିତ ଯୁକ୍ତି କରେନି।
ଆରେ ରୋଷେଇ କରିବ, ଖାଇବାନି?
ମୁଁ ରୋଷେଇ କରିପାରିବିନି।
ଆଉ ଖାଇବା କଣ?
ମୁଁ ଜାଣିଛି, ମୁଁ ତମେ ତମର ଯାହା ଖାଇବ, ମୁଁ ମୋର ଖାଇକି ପଳେଇ ଆଇଛି।
ଏଇ ଉଠ, ଏଇ ଏଇ।
ମାର ଦେବି ମୁଁ, ମାରିକି ମୁହଁଟା ଫଟେଇ ଦେବି, ଚିହ୍ନିନୁ କି ମତେ?
କଣ୍ଢେଇ ଧରିକି ଶୋଉଛି।
କଣ୍ଡେଇ ଧରି କାନରେ ବ୍ଲୁଟୁଥ ଲଗେଇ।
ଖାଇବା।
ଆରେ ଭୋକ ଲାଗିଲେ ମୁଁ କଣ କରିବି? ତମକୁ ଭୋକ ଲାଗୁଛି, ଯାହାକୁ ଭୋକ ଲାଗୁଛି ସେ ଯାଇ ଖାଉନି।
ଆରେ ରୋଷେଇଟା ହେଲେ ସିନା ଖାଇବା।
ତତେ ରୋଷେଇ ଆସିନି? ବାଇଗଣ ଫାଇଗଣ କଣ ଥିବ ଭଜା ଭଜି କରିକି ଖାଇଦିଅ।
24 ଘଣ୍ଟା ଫ୍ୟାନଟାକୁ ଲଗେଇ ଲଗେଇ ଫ୍ୟାନଟାକୁ ଖରାପ କରିଦେଇଛି।
ହଁ, ମୁଁ ଖରାପ କରିଛି। ମୋ ଫ୍ୟାନ ଖରାପ ହେଇଛି ନା ତମ ଫ୍ୟାନ ଖରାପ?
ଫ୍ୟାନଟା ଚାଲୁନି।
ତମେ ତ ଏନି ମୋମେଣ୍ଟ ଫୋନ ଟାକୁ ଧରିକି ବ୍ଲୁଟୁଥ ଲଗେଇ ଶୋଇ, ଭୁଲଟା ମାନୁନ ଆମେ ଯୋଉଟା କହୁଛୁ।
ତୁ ଦେଇଥିଲୁ ମତେ ବ୍ଲୁଟୁଥ କି?
ମୁଁ କହିଲି କି?
ଆଉ ତାହେଲେ କହୁଛୁ
ତମେ ତ ଭୁଲଟା ମାନୁନ।
ତୁ ବେଶୀ
ବ୍ଲୁଟୁଥ ଦେଇକି ଦିନ ରାତି। ମୋ ଭୁଲ କଣ? ବ୍ଲୁଟୁଥ ଦବାଟା କଣ ଭୁଲ?
ଆଉ କଣ? ଇଏ ଅବିକା ଆସୁଛନ୍ତି ବୋଲି ସେ ରୋଷେଇ କରୁଛନ୍ତି, ସେ ଯଦି ନ ଆସିବେ?
ସେ ନ ଆସିଲେ ମୁଁ କରୁଛି। ସେ ଆସୁଛି ବୋଲି କରିଦଉଛି ସେ।
କେତେଟା ଘର କରୁଛ?
ମୁଁ ତ ଯେତେବେଳେ କଲ୍ କରିବି ମୁଁ ଯେତେବେଳେ କଲ୍ କରିବି ମୁଁ ଶୋଇଛି, ମୁଁ ଶୋଇଛି।
ମୁଁ ବି ତାକୁ କହିଲି ତୁ ରୋଷେଇ କର।
ମୁଁ ଦିଦି କଣ କରୁଛ? ମୁଁ ଶୋଇଛି। କଣ ମାନୁନାହାନ୍ତି କି କଥା କହିଲା ବେଳକୁ ଦୋଷଟାକୁ ମୋ ଉପରକୁ ଦେଇ ଦଉଛନ୍ତି।
ମୁଁ ପା ଖାଲି ଯୁକ୍ତି ସମସ୍ତଙ୍କ ସାଙ୍ଗରେ।
ମୁଁ କରିବି ଯୁକ୍ତି।
ତୁ ଯା ରୋଷେଇ କରିବୁ, ତୁ କର।
ମୁଁ କରିବିନି।
ତୁ କରେ କି ନ କରେ।
ମତେ ଆସିନି ରୋଷେଇ।
ତୁ ଯେମିତି କଥାଟା କହୁଛୁ ସେମିତି ରୋଷେଇ କରିକି ଦେଖଉନୁ।
ମୁଁ କରିବିନି।
କୋଉଠୁ କରିବୁ? ନହେଲେ କାନ ମାରି ଫଟେଇଦେବି।
ମୁଁ ବି ଦେଇ ଜାଣିଛି, ବାମ ଦେବି। ତମେ ଡାହାଣ ଦେଲେ ମୁଁ ବାମ ଦେବି।
ଆଉ ଏମିତି ମାରିବି ଦେଖ, ତୁ ହାତ ଉଠେଇଲେ ମୁଁ ଏମିତି ମାରିକି ଏପଟେ ଦେଇ ଦେଇଥିବି ଗାଲକୁ।
ଦେଖିଆ।
ଚାଲେ, ତୁ ବେଶୀ ପାଟି କରନା, ଚାଲେ।
ମୁଁ ଅଧିକ କଥାବାର୍ତ୍ତା କରୁନି, ତମେ ମାନେ ଅଧିକ କଥାବାର୍ତ୍ତା, ମୋ ସହିତ ଯୁକ୍ତି କେହି କର। ଛାଡ।
ତୁ ଯାଉନୁ, କଣ କରିବୁ ଖାଇବା, ଭୋକ ଲାଗିଲାଣି।
ବାଇଗଣ ଅଛି, ଆଳୁ ଅଛି, ପଖାଳ ଭାତ ଅଛି, ଭଜା ଭଜି କରିକି ଖାଇଦିଅ।
ତୁ ଯାଉନୁ ପୋଡ଼ିବୁ। ତୁ ଯାଉନୁ।
ଯା ଭାଜିବୁ ଯା।
କଣ ଭାଜିବ?
ମୁଁ ଭାଜିବି।
ସିଏ କାଇଁ ଭାଜିବେ? ଆଜି ତୁ ଭାଜିବୁ।
ମୁଁ ଭାଜିବିନି।
ଉପାସ ରୁହ ସବୁ, ଉପାସ ରୁହ ସବୁ, ମାମା ଆସିନି, ସମସ୍ତେ ଉପାସ ରୁହ।
ଉପାସ ରୁହ। ହଁ, ମୋର ଖାଇକି ଆସିଛି, ତମମାନଙ୍କୁ ଯଦି ଭୋକ ଲାଗେ ତମେ ତମର ଖାଇବ, ମୁଁ ଖାଇବି।
ନିଜେ କେମିତି ଖାଇଦେଲ, ଆମେ ମାନେ କଣ ଖାଇବୁ? ସେ କଥା ଭାବୁନ।
ଉଠୁ, ଶୋଇ ପଡୁଛୁ କଣ? ଉଠୁ।
ମୋ ହାତଟା କାଇଁ ଟାଣୁଛୁ? ମୋ ହାତଟା ବିନ୍ଧା ହଉଛି ଟି।
ବିନ୍ଧା ହଉଛି? ତୁ ମତେ ଟାଣି
ତମେ କଣ କରୁଛ କି ହାତଟା ବିନ୍ଧା ହଉଛି? ତମେ କଣ କରୁଛ?
କାଠ ଯାଇକି ଆଣୁଛି, ରାତିରେ ଚୋରି କରୁଛି କାଠ।
ରାତିରେ ତ ମୋବାଇଲ ଦେଖୁଛ, ଦିନ ସାରା ତ ଶୋଉଛ, କଣ କରୁଛ ହାତଟା?
ହଁ ରେ ଶଳା, ମୋବାଇଲଟା ମାନେ ଦେଖି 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 ଏଥିପାଇଁ ହାତଟା ବିନ୍ଧା ହଉଛି।
ବହୁତ କଥାବାର୍ତ୍ତା କରୁଛୁ ପ୍ରିୟା ତୁ।
ଏଇ।
ଯେତିକି ଲୋକ ସେତିକିରେ ରହ।
ମୁଁ କଣ ମୁଁ କଣଟା କହିଲି?
ଅଧିକ କଥାବାର୍ତ୍ତା କରୁଛୁ। ଫୋନ ତୁ ମତେ ଦେଇନୁ କି ବ୍ଲୁଟୁଥ ମତେ ଦେଇନୁ, ସେତେବେଳୁ କଣ ଫୋନ ଚଲେଇଛୁ ବେ?
ତମେ ତ ଏନି ମୁମେଣ୍ଟ
ଫୋପାଡ଼ି ଦେବି ଜାଣିଛୁ।
ଦେଖିଆ, ଫୋପାଡୁ, ଦେଇନୁ କିଣିକି ଯେ ଫୋପାଡ଼ି ଦବୁ।
ଏଟା ତୋ ବ୍ଲୁଟୁଥ?
ଆଉ ଏଇଟା କାହାର?
ପାଣ୍ଡା ଯୋଉଟା ଥିବ ମୋର। ଏଟା ବହୁତ ମୁଁ ଆଣିଥିଲି ଏଇଟା।
ପାଣ୍ଡା। ପାଟି ଅଖାଡ।
ତୁ ଯା, ତୁ ବେଶୀ କିଛି କହନା, ରୋଷେଇ କରିବୁ ଯା।
ଶୋଇବାକୁ ମଣିଷ କେତେବେଳେ ଗୋଟେ ଶାନ୍ତିରେ ଶୋଇପାରୁନି।
ଶାନ୍ତିରେ ଶୋଇବୁ?
ଡେଲି ତ ଦିନ ସାରା ଶୋଉଛ, ଆଉ ଶାନ୍ତିରେ ଶୋଇପାରୁନି।
ବହୁତ କଥା କହୁଛି। ଅନଉଛି ଦେବି ଆଖି ଦିଟା, ଆଖି ଦିଟା ଫୁଟେଇ ଦେବି।
ହାତଟାକୁ ମୋଡି ଦେବି।
ମୋଡ଼ି ଦେବି।
ଯାଉନ, ଯେତେ ସମୟ କଥା କହୁଛ, ରୋଷେଇଟା କଲେ ଆମେ ଖାଇବା ନା ଖାଇବାନି?
ତୁ ଯେତେବେଳେ ବାସନ ଦଉଛୁ ସେତେବେଳେ ଯାଇ ରୋଷେଇ କରି ଖାଇସାରନ୍ତୁନି। ଯାହାକୁ ଭୋକ ଲାଗୁଛି ସିଏ ରୋଷେଇ କରିବ, ସିଏ ଖାଇବ।
ମୁଁ କଣ ସବୁଦିନ
ଆଜି ଯିଏ ନିଜେ ରୋଷେଇ ନିଜେ କରିବ, ନିଜେ ଖାଇବ।
ହଉ, ତୁ ଚାଲ, ବେଶୀ ପାଟି କରନା, ଚାଲ ରୋଷେଇ କରିବୁ ଚାଲ।
ମୁଁ କରିବିନି, ଥରେ କହିଲି ମାନେ, ୱାନ୍ସ ଥରେ କହିଦେଲି ମାନେ କହିଦେଲି। ମୁଁ କରିବିନି ମାନେ କରିବିନି।
କଣ ଏମିତି ହଉଛ, ଖାଇବା ହେଇନି?
ତୁ କରିବୁ।
ମତେ ଆଙ୍ଗୁଠି ଦେଖେଇବନି।
ତୁ କରିବୁ।
ଆ ହାତ, ଆ ହାତ।
ହାତ ମୋ ଉପରେ ହାତ ଉଠଉଛି। ସିନ୍ ଅଲଗା ପ୍ରକାର, ଖାଲି ଏମିତି ମାରିଦେଲି ସିନ୍ ଦେଖାଉଛି। ପ୍ରବଳ ସିନ୍। ଉଠ ଏଇ, ଯା ରୋଷେଇ କରିବୁ ଯା।
ଏନି ମୁମେଣ୍ଟ କଣ୍ଢେଇଟାକୁ ଧରିକି ଚାଲିଛି ତାଙ୍କର ପାଲା।
ତୁ ଦେଇଥିଲୁ କଣ୍ଢେଇ?
ମୁଁ ଦେଇଥିଲି।
କଣ କହୁଛ?
ସେତେବେଳୁ
ତୁ ଯାଇଥିଲୁ, କଣ୍ଢେଇ ଦେଇଥିଲୁ, ଫୋନ ଦେଇଥିଲୁ, ତୁ କଣ ଚଲେଇଛ?
ଚୁପ୍, ମୁଁ ଦେଇଥିଲି କଣ୍ଢେଇ।
ହାଁ?
ତା ମାରିବି କହୁଛି ସତରେ।
କଣ ପାଇଁ?
କାହାକୁ ମାରିବୁ?
ତାକୁ।
ତୁ ମାରିବୁ, ମୁଁ ବି ମାରିବି ତତେ।
ଦେଖିଆ, ମାରିଲୁ।
ମାରିବୁ, ବହୁତ ମାଡ଼ ଖିଆ ହେଇଗଲୁଣି ବୋଧେ ଆଉ ମାରିବା ହେଇଗଲୁଣି।
ମୁଁ ଆସିବିନି, ମୁଁ ସଇଲା ମାମା।
ତୁ ଆସିବା ଦରକାର ନାହିଁ, ମୁଁ ତତେ ଡାକୁନି, ତୁ ଆସୁନି, ତୁ ନିଜେ କୁକୁର ଭଳିଆ ପଳେଇ ଯାଉଛୁ ଖାଲି ଆମ ଘରୁ।
ଆସିବିନି ଆଉ। ହଁ। ନିଜେ କେବେ ଆସିବୁ, କେବେ ଆସିବୁ କହିଲୁ?
ପରା।
ନିଜେ ଫୋନ ଲଗେଇ ପଚାରୁଥିବେ କେବେ ଆସିବୁ।
କାମ କରିବାକୁ ପଡିବନି ଆଉ।
ହଁ।
ସେଥିପାଇଁ ଡାକି ଦଉଛି। ଅନଉଛୁ କଣ?
ସେତେବେଳୁ କଣ କାମ କାମ ଚଲେଇଛ ମୋ ଆଗରେ?
ତମେ ନିଜେ କର, ତମେ ସକାଳୁ ଉଠି କଣଟା କରୁଛ ତମେ କୁହ ଟିକେ। ମୁଁ ଥିବା ଅବସ୍ଥାରେ ହଉ କି ମୁଁ ନଥିବା ଅବସ୍ଥାରେ ହଉ, ତମେ କଣ କରୁଛ?
ମୋ ଘର କାମ କିଏ କରୁଛି? ତୁ ଆସି କରୁଛୁ ବୋଧେ।
ତମେ କରୁଛ?
ତୁ କରୁଛୁ ବୋଧେ।
ତମେ କରୁଛ?
କିଏ କରୁଛି?
ମୁଁ ତ ଯେତେବେଳେ କଲ୍ କରିବି ମୁଁ
କିଏ କରୁଛି?
ମୁଁ କରୁଛି।
ତମେ ତ କହୁଛ
ମୁଁ ଶୋଇଛି, ମୁଁ ଶୋଇଲା ବେଳେ ତୁ କଲ୍ କରୁ, ସେଥିଲାଗି ମୁଁ ଶୋଇଛି।
ତମେ ଦିନ
ତୁ ମତେ ଆଜିଠୁ କଲ୍ କରିବୁନି। ମୋ ଫୋନ କାଇଁ? ମୋ ଫୋନ ତା ନମ୍ବର ବ୍ଲକ୍ କର। ଏଇ ଯା ଏଠୁ। ତୁ ଆଜିଠୁ ଆମ ଘରୁ ଆସିବୁନି, ମୋ ସହିତ କଥାବାର୍ତ୍ତା କିଛି କରିବୁନି।
କଣ ପାଇଁ ଆସିବିନି? ତମ ଘର ଘରଟା ଏତିକି
ହଁ, ତୋ ନାଁ ଲେଖା ହେଇଛି? ତୋ ନାଁ କୋଉଠି ଲେଖା ହେଇଛି ମତେ ଦେଖିବାକୁ କହିଲୁ କି? ପୂଜା ମହାପାତ୍ର କୋଉଠି ଲେଖା ହେଇଛି କହିଲୁ ଦେଖିବା, କୋଉଠି ଲେଖା ହେଇଛି?
ବଡ ବଡ ହୁଅନି ମୋ ଆଗରେ।
ମୁଁ ବଡ ଦେଖି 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 ଦେଖି।
କାନ ମୁଣ୍ଡ ମାରି ପଚେଇ ଦେବି। ଦେଖ ନା। ଦେଖ।
ତୁ ବାଡଉଛୁ କଣ? ମୁଁ ତୋତେ ବାଡେଇବି ସତରେ। ତୁ କଣ ବାଡଉଛୁ? ତୁ ବେଶୀ କିଛି କାହା ନା, ଚାଲେ ତୁ ରୋଷେଇ କରିବୁ ଚାଲେ।
ଲାଗିବନି ମୋ ସହିତ ଆଜିଠୁ।
ଏବେ ଚାଲୁ, ରୋଷେଇ କରିବୁ, ଉଠୁ ଚାଲେ।
ଛାଡ।
ଓ।
ଆ ଆ।
ହାତ କଣ ଉଠଉଛୁ? ମୋ ହାତ ଉଠଉଛି ତୋତେ କେତେ ଗେଲରେ ଡାକୁଛି, କହ ଚାଲେ ବୋଲିକା ମାଡ଼ ଆଉ।
କାମ ନ କରି କରି ଖଡିଆ ହେଇଗଲେଣି, କଣ କହିବ ମୁଁ?
ଉଠୁ ଚାଲେ।
ଚାଲ, ମୋ ସହିତ ଲାଗିବନି କାଇଁ? ମୋ କଥା ମୁଁ ଯାଉଛି, ପଳେଇବି ଘର ଛାଡିକି।
ଯା ବେ, ଯା। ଖାଲି ଡରୁଛୁ କଣ?
କବାଟ ଏଇଠି ଖୋଲା କରି ସିଢି ଯିବ।
କାମ କଥା ଟିକେ ଖାଇଦେଲେ ଖାଲି କହିବ ମୁଁ ଘର ଛାଡ଼ିକି ପଳେଇବି।
ତ ଭୁଲଟା ମାନିବ ନାଇଁ, ମୁଁ କାମ କରୁନି କି କଣ?
ଏତେ ମତେ ଭାରି ଆଇଲି କିଛି ନ କହିବେ।
ତୁ ମାରୁଛନ୍ତି ଆଉ ଟିକେ ନା, ମୁଁ ମାରିଦେଲେ କାନ୍ଦି ପକଉଛି ଖାଲି। ଚାଲ ଯାଇ, ଗରମ ଲାଗିଲାଣି, ଚାଲ ଛାତକୁ ଚାଲ ଯିବା, ରୋଷେଇ କରିବୁ, ଆମେ ଛାତରେ ବଇଛୁ, ଖାଇବା ଚାଲ। ଉଠୁ ଉଠୁ, ତାର ଏତେ ବଳ, ଚାଲେ।
ଓଡ଼ିଆଣି ଭଳିଆ ହଉଛି, ଦେଖୁନୁ, ଉଠିବାକୁ ତାକୁ କଷ୍ଟ ହଉଛି।
ମାନେ ଉଠୁ ବି ନାହାନ୍ତି ସେ ଖଟୁ, ତାଙ୍କୁ କେତେ ଥର ଡକାଇ ସାରିଲେଣି।
ହଁ ପା। ଉଠୁ। ଆବେ ଉଠୁନୁ, ଉଠୁ ଉଠୁ ଉଠୁ, ଚାଲ। ତୋ କଣ୍ଢେଇଟା କୁଆଡ଼େ ଗଲା? ଆଁ, ତୋ କଣ୍ଢେଇ କୁଆଡ଼େ ଗଲା?
ନାଇଁ ନା, ମୋ ସହିତ ତୁ।
ତୁ ଉଠୁ ଉଠୁ ଉଠୁ। କେତେ ବଳ ଦେଖୁଛ, ମାନେ ଜବରଦସ୍ତ ହେଇକି ଶୋଇଛି।
ନାଇଁ ନା, ମୋ ସହିତ।
ଆବେ ତୁ ଉଠୁନୁ, ଚାଲେ।
ମୁଁ ବି ଯାଉଛି ଶୋଇବି, ତମେ ଖାଇଲେ ଖାଅ, ନ ଖାଇଲେ ନାହିଁ। ମୁଁ ବି ଯାଉଛି ଶୋଇବି। ମୁଁ ଶୋଇବି, ମାମା ଆସିଲେ କହିବି, ମାମା ମୁଁ ଶୋଇବି, ମୁଁ କରିପାରିବିନି କିଛି କି ମୁଁ ଆସିବିନି ଆଉ। ମତେ କହିଲେ ତୁ ଆସିବା ତୋର ଦରକାର ନାହିଁ।
ତମେ ଆଉ ଆସିବନି ହେଲା ଇଏ ଏମିତି।
ମୁଁ କହିବି ମତେ କହୁଛନ୍ତି ତୋର ଆସିବା ଦରକାର ନାହିଁ, ତୁ କାଇଁ ଆସିବୁ? ମୁଁ ଆସିବିନି ଆଉ। ଏଇ ହେଇ ହେଇ, ପ୍ରାଙ୍କ ବନଉଥିଲୁ, ଉଠ ଉଠ।
ଅନା ଟିକେ ଏଇଠି ଦେଇକି।
ଦେଖ, କ୍ୟାମେରା ଲାଗିଛି, ଦେଖ ଦେଖ, କ୍ୟାମେରା ଲାଗିଛି। କାନ୍ଦନି କାନ୍ଦନି, ଉଠ।
ଉଠୁ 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 ଲୋ ବୋପା।
ହେଇ ଦେଖ, ଏଠି କ୍ୟାମେରା ଲାଗିଛି, ଦେଖ।
କାମ ଚୋରଣୀ ସତରେ ଆକୁ କହିଲେ ବାଧୁଛି ତାହେଲେ ଆଉ।
ଓଦା କରିଦେଲେଣି।
ଆମ ବେଡସିଟ୍ ଓଦା ହେଇଗଲାଣି।
ଦେଖ, କାନ୍ଦି କାନ୍ଦି କେତେ ଓଦା କରିସାରିଲାଣି। ଏଇଠି ଦେଖ ଦେଖ, ଓଦା କରିସାରିଲାଣି କାନ୍ଦିକି ଏଇଠି।
କି କାନ୍ଦ ବୋପା, କଥା କହୁ କହୁ କାନ୍ଦି ପକେଇଲେଣି, ଦେଖୁନ।
ମହୁ ଝରି ପଡୁଛି। ହଉ ଚାଲ ଚାଲ, ଉଠ ଉଠ। ତ ଗାଇସ୍, ତ ଭାଇ ଭଉଣୀମାନେ, ଆମ ପ୍ରାଙ୍କଟା କେମିତି ଲାଗିଲା? ତ ଆମମାନଙ୍କୁ ଯେଉଁ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିଲେ, ମୁଁ ବି ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ବି ଆମକୁ ସେତିକି ଭଲ ପାଇବା ଦିଅନ୍ତୁ। ତ ରହିଲୁ, ତ ନମସ୍କାର, ଏତିକିରେ ଏଣ୍ଡ କରୁଛୁ।